ସମସ୍ତଙ୍କୁ ଏହି କାଳକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆଉ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ଚାରିକଣିଆର ପରିଚୟ। ଆମର ବିଭିନ୍ନ ଚାରିକଣିଆ ସବୁ ଚିତ୍ର ଅଛି, ସମସ୍ତେ ଜାଣିଥିବ, ଦେଖିଛ। ଆମେ ଯେଉଁ ଖାତାରେ ଲେଖୁଛେ, ସବୁ ଖାତାରେ ଲେଖୁଛ ନା, ସେଟା ଦେଖିବ କିପରି? ଦେଖ, ଇଏ ହେଉଛି ଚାରିକଣିଆ। ଚାରିକଣିଆ ନା? ଇଏ ହେଉଛି ଖାତା, ହେଉଛି ଚାରିକଣିଆ। ସେମିତି ଆଉ କ'ଣ ଚାରିକଣିଆ ଅଛି? ମାମା ଯେଉଁ ମୋବାଇଲ ଧରୁଛନ୍ତି, ପାପା ଯେଉଁ ମୋବାଇଲ ଧରୁଛନ୍ତି, ସେ ବି ଦେଖିବାକୁ ଚାରିକଣିଆ ନାଇଁ? ଯେଉଁ ମୋବାଇଲ ଫୋନ୍ ଧରୁଛନ୍ତି, ସେ ବି ଦେଖିବାକୁ ଚାରିକଣିଆ। ଆଉ ସେପରି କ'ଣ ଅଛି ଦେଖ, ଇଟା। ଇଟା କେମିତି? ଇଟା ବି ଚାରିକଣିଆ। ଇଟା ବି ଦେଖିବାକୁ ଚାରିକଣିଆ। ଚାରିଟା କୋଣ ଅଛି, 1, 2, 3, 4, ନାଇଁ? ଇଏ ହେଉଛି ଚାରିକଣିଆ। ସେମିତି ଆଉ କ'ଣ ଚାରିକଣିଆ ଅଛି? ତମେ ଯେଉଁ ରଙ୍ଗ ଦଉଛ, ସମସ୍ତେ ଚିତ୍ରରେ ରଙ୍ଗ ଦଉଛ କି ନାଇଁ? ଦେଖ, ସେ ଯେଉଁ ରଙ୍ଗ ପେନସିଲ୍ ସବୁ ଅଛି, ତା ଖୋଳ ହେଉଛି କେମିତି? ଚାରିକଣିଆ। ଚାରିକଣ ନା? ଦେଖିବ ସବୁ ତମ ରଙ୍ଗ ପେନସିଲ୍ ଯେଉଁଥିରେ ରଖୁଛ, ମହମ ରଙ୍ଗ, ସେ ହେଉଛି କେମିତି? ଚାରିକଣିଆ। ସେହିପରି ଆମେ ଯେଉଁ ପଢ଼ୁଛେ ବହି, ବହି ମଧ୍ୟ ଚାରିକଣିଆ। ବହି ମଧ୍ୟ ଚାରୋଟି, ବହି ମଧ୍ୟ ଚାରୋଟି କୋଣ ହେଲା। ଇଏ ହେଉଛି ଚାରିକଣିଆ। ସେମିତି ଦେଖ, ଏଇ ଗୋଟେ ଚିତ୍ର ଅଛି। ଏ ଚିତ୍ର ଦେଖ କିପରି? ଇଏ ହେଉଛି ଚାରି କୋଣର ଚିତ୍ର, ଚାରିକଣିଆ ଚିତ୍ର। ସେମିତି ଆହୁରି ଅନେକ ଚାରିକଣିଆ ଚିତ୍ର ଅଛି। ଆଉ କ'ଣ ତମ ଘରେ ଚାରିକଣିଆ ଅଛି, ସମସ୍ତେ ଦେଖିକି କହିବ, ହେଲା? ଘରେ ସବୁ କ'ଣ କ'ଣ ଘରେ ଯେଉଁ ଜିନିଷ ଅଛି, ତମ ଘରେ ସବୁ ଜିନିଷ ପତ୍ର ଥୁଆ ହେଇଥିବ, ରଖା ହେଇଛି, ଦେଖିବ ସବୁ କୋଉଟା ଚାରିକଣିଆ ଚିତ୍ର, ହେଲା? ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ ବିଭିନ୍ନ ଚିତ୍ର ମାଧ୍ୟମରେ ଜିନିଷ ଦେଖାଇ, ଘରେ ମଧ୍ୟ ବହୁତ ଜିନିଷ ଚାରିକଣିଆ ଜିନିଷ ଥିବ, ତେଣୁ ଶିଶୁଙ୍କୁ ତାର ପରିଚୟ କରାଇବେ ଆଉ ଶିଶୁକୁ କହିବେ, ସେ ନିଜେ କହିବେ ଯେ କୋଉଟା ଚାରିକଣିଆ ଚିତ୍ର। ଆଉ ଭିଡ଼ିଓ କରି ନିଶ୍ଚିତ ଭାବରେ ପଠାଇବେ। ଧନ୍ୟବାଦ।